ରାଜ୍ୟ ଆସୁ।
ପ୍ରାର୍ଥନା ଆମ କରି ତୁମ ଏହି ଜଗତରେ।
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ମୁଁ ପ୍ରାର୍ଥନା କରିବା ଦିନ ତୁମ୍ଭେ ମୋତେ ଉତ୍ତର ଦେଲ, ତୁମ୍ଭେ ମୋ ପ୍ରାଣକୁ ବଳ ଦେଇ ସାହସିକ କଲ। ସଦାପ୍ରଭୁ ମୋ ସମ୍ପର୍କୀୟ ବିଷୟ ସାଧନ କରିବେ। ହେ ସଦାପ୍ରଭୁ, ତୁମ୍ଭ ଦୟା ଅନନ୍ତ କାଳ ସ୍ଥାୟୀ, ତୁମ୍ଭେ ଆପଣା ହସ୍ତକୃତ କର୍ମ ପରିତ୍ୟାଗ କର ନାହିଁ। ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ ଏବଂ ଆମମାନଙ୍କର ଏହି ସୋମବାର ପ୍ରାର୍ଥନା ଉପାସନାକୁ ସ୍ୱାଗତ କରୁଅଛି। ଆପଣମାନେ ଆମମାନଙ୍କର ଅନଲାଇନ୍ ଉପାସନାରେ ନିୟମିତ ଯୋଗ ଦେଉଅଛନ୍ତି, ସେଥିପାଇଁ ଆମମାନେ ମଣ୍ଡଳୀ ପକ୍ଷରୁ ଆପଣମାନଙ୍କର ନିକଟରେ ଧନ୍ୟବାଦ ଅଟୁ। ଆଉ ମଧ୍ୟ ଆମମାନଙ୍କର ଏହି ଲିଙ୍କକୁ ଅନ୍ୟମାନଙ୍କ ନିକଟରେ ସେୟାର କରୁଛନ୍ତି, ସେଥିପାଇଁ ମଧ୍ୟ ଆମମାନେ ବହୁତ ବହୁତ କୃତଜ୍ଞ ଅଟୁ। ପ୍ରଭୁ ଆପଣମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ଉପାସନାକୁ ପ୍ରଭୁଙ୍କ ହସ୍ତରେ ଦେଇ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମେ ସ୍ୱର୍ଗର ପ୍ରଭୁ ହେଲେ ହେଁ ପୃଥିବୀର ମନୁଷ୍ୟମାନଙ୍କୁ ଭୁଲି ଯାଇନାହଁ। ଯଦି ବା ପ୍ରଭୁ ମଣିଷ ଜାତି ତୁମ ବିଦ୍ରୋହୀ ହେଲା, ତୁମର ଶତ୍ରୁ ସାଜିଲା, ଆମମାନେ ପ୍ରଭୁ ଆମମାନଙ୍କର ପାପର ପଥରେ ହଜିଲୁ, ଆପଣା ଆପଣା ବାଟ ଆଡ଼େ ଫେରିଲୁ, ତଥାପି ସ୍ୱର୍ଗରୁ ତୁମେ ଆମମାନଙ୍କ ପ୍ରତି ମହାକରୁଣାରେ ପ୍ରଭୁ ଦୃଷ୍ଟିପାତ କଲ। ତୁମର ପ୍ରେମ ଆମମାନଙ୍କର ନିମନ୍ତେ ଉତ୍ତେଜିତ ହେଲା, ଆଉ ତୁମେ ପ୍ରଭୁ ସ୍ୱର୍ଗରେ ବସି ରହିଲ ନାହିଁ, ଆମମାନଙ୍କୁ ଖୋଜି ରକ୍ଷା କରିବାର ନିମନ୍ତେ ଧରାପୃଷ୍ଠକୁ ଓହ୍ଲେଇ ଆସିଲ ମନୁଷ୍ୟ ରୂପରେ। ହେ ପ୍ରଭୁ, ଆମେ ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଅଛୁ। ଆମମାନେ କିଏ ଯେ ପ୍ରଭୁ ତୁମେ ଆମମାନଙ୍କ ପାଇଁ ଏତେ ଚିନ୍ତା କରୁଅଛ? ତଥାପି ଆମମାନଙ୍କର ଦିନ ପ୍ରତିଦିନର ଭାରକୁ ତୁମେ ବହନ କରୁଅଛ। ତୁମେ ଆମମାନଙ୍କୁ ମୃତ୍ୟୁରୁ ରକ୍ଷା କରି କଢ଼େଇ ନେଉଅଛ। ଚାରିଆଡ଼େ ବିପଦ ଥିବାବେଳେ ତୁମେ ଆମମାନଙ୍କୁ ତୁମଠାରେ ଆଢ଼ୁଆଳରେ ଲୁଚାଇ ରଖିଅଛ। ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଅଛୁ। ଆଜିର ଏହି ସୁନ୍ଦର ସୁଯୋଗ ପାଇଁ ଧନ୍ୟବାଦ କରୁଛୁ। ଅନଲାଇନ୍ ଉପାସନା ଜରିଆରେ ଆମମାନେ ବିଭିନ୍ନ ସ୍ଥାନରେ ରହିକି ମଧ୍ୟ ପ୍ରଭୁ ତୁମର ପବିତ୍ର ପାଦ ତଳେ ଏକତ୍ରିତ ହେବାକୁ ପାରୁଅଛୁ। କାରଣ ବାକ୍ୟରେ ଲେଖା ଅଛି, ସ୍ୱର୍ଗ ତୁମର ସିଂହାସନ, ପୃଥିବୀ ତୁମର ପାଦପୀଠ। ଏହି ପୃଥିବୀର ବିଭିନ୍ନ ସ୍ଥାନରେ ଥିଲେ ହେଁ ଆମମାନେ ତୁମର ପାଦପୀଠରେ ଅଛୁ ପ୍ରଭୁ, ସେଥିପାଇଁ ଧନ୍ୟବାଦ କରୁଅଛୁ। ଆଜିର ଉପାସନାର ସମସ୍ତ ଭାର ତୁମ ହସ୍ତରେ ଦଉଛୁ, ନିଜ ନିଜକୁ ସମର୍ପଣ କରୁଅଛୁ। ଯେତେ ସ୍ଥାନରେ ଭାଇ ଭଉଣୀମାନେ ପ୍ରଭୁ ଏ ଅନଲାଇନ୍ ଉପାସନାରେ ଯୋଗ ଦେଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜି ତୁମର ଭକ୍ତ ଦାସଙ୍କୁ ମଧ୍ୟ ବ୍ୟବହାର କରି ଆମମାନଙ୍କ ମଧ୍ୟରେ ତୁମେ କଥା କୁହ। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଆମମାନେ ଗୋଟିଏ ଗୀତ ବୋଲିବା ଏବଂ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ଗୀତ ଆମମାନଙ୍କୁ ଆମମାନଙ୍କର ହୃଦୟର ଭାବକୁ ପ୍ରକାଶ କରିବାରେ ସାହାଯ୍ୟ କରିଥାଏ। ପ୍ରଭୁଙ୍କର ନିକଟବର୍ତ୍ତୀ ହେବାରେ ମଧ୍ୟ ଆମମାନଙ୍କୁ ସହାୟତା ଯୋଗାଇଥାଏ। ଆସନ୍ତୁ, ହୃଦୟ ସହିତ ଆମମାନେ ସେ ଗୀତକୁ ବୋଲୁ।
ପ୍ରାର୍ଥନା କର ପ୍ରାର୍ଥନା, ଢାଳି ଅନ୍ତର ବେଦନା। ପ୍ରାର୍ଥନା କର ପ୍ରାର୍ଥନା, ଢାଳି ଅନ୍ତର ବେଦନା। ସାନ୍ତ୍ୱନା ଦେବେ ସାନ୍ତ୍ୱନା, ସାନ୍ତ୍ୱନା ଦେବେ ସାନ୍ତ୍ୱନା, ପ୍ରଭୁ ନେଇ ଚିନ୍ତା ଭାବନା। ପ୍ରାର୍ଥନା କର ପ୍ରାର୍ଥନା, ଢାଳି ଅନ୍ତର ବେଦନା। ଅସାର ଏଇ ଜୀବନ, ପରେ ହେଲେ ମଳିନ, ତାଙ୍କଠି ନିଅ ଶରଣ, ଅରପି ନିଜ ପରାଣ। ଅସାର ଏଇ ଜୀବନ, ପାପରେ ହେଲେ ମଳିନ, ତାଙ୍କଠି ନିଅ ଶରଣ, ଅରପି ନିଜ ପରାଣ। କରିବେ ଦୋଷ ମାର୍ଜନା, ଝରାଇ କ୍ଷମା ଝରଣା। କରିବେ ଦୋଷ ମାର୍ଜନା, ଝରାଇ କ୍ଷମା ଝରଣା। ପ୍ରାର୍ଥନା କର ପ୍ରାର୍ଥନା, ଢାଳି ଅନ୍ତର ବେଦନା। ଆସିଲେ ସଙ୍କଟ କ୍ଲେଶ, ଏ ମନ ହେଲେ ଉଦାସ, ତଥାପି ରଖ ବିଶ୍ୱାସ, ନ ହୁଅ ତୁମେ ନିରାଶ। ଆସିଲେ ସଙ୍କଟ କ୍ଲେଶ, ଏ ମନ ହେଲେ ଉଦାସ, ତଥାପି ରଖ ବିଶ୍ୱାସ, ନ ହୁଅ ତୁମେ ନିରାଶ। ହଜିବ ଦୁଃଖ ଯାତନା, ଲଭିବ ତାଙ୍କ କରୁଣା। ହଜିବ ଦୁଃଖ ଯାତନା, ଲଭିବ ତାଙ୍କ କରୁଣା। ପ୍ରାର୍ଥନା କର ପ୍ରାର୍ଥନା, ଢାଳି ଅନ୍ତର ବେଦନା। ପ୍ରାର୍ଥନା କର ପ୍ରାର୍ଥନା, ଢାଳି ଅନ୍ତର ବେଦନା। ସାନ୍ତ୍ୱନା ଦେବେ ସାନ୍ତ୍ୱନା, ସାନ୍ତ୍ୱନା ଦେବେ ସାନ୍ତ୍ୱନା, ପ୍ରଭୁ ନେଇ ଚିନ୍ତା ଭାବନା। ପ୍ରାର୍ଥନା କର ପ୍ରାର୍ଥନା, ଢାଳି ଅନ୍ତର ବେଦନା, ଢାଳି ଅନ୍ତର ବେଦନା, ଢାଳି ଅନ୍ତର ବେଦନା।
ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ଈଶ୍ୱରଙ୍କର ବାକ୍ୟରୁ ଶୁଣିବା। ଆଉ ଆଜିର ଧ୍ୟାନ ପାଇଁ ଯେଉଁ ବାକ୍ୟାଂଶଟି ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ପ୍ରଥମ ପିତର ତାର 4 ଅଧ୍ୟାୟ 7 ପଦ। First Peter chapter 4 verse 7. ପ୍ରଥମ ପିତର 4 ଅଧ୍ୟାୟ 7 ପଦ। ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ପ୍ରଭୁ ଏହି ପଠିତ ବାକ୍ୟର ମର୍ମ ବୁଝିବାରେ ଆମମାନଙ୍କୁ ତାହାଙ୍କର ଆତ୍ମାଙ୍କର ସହାୟତା ଦିଅନ୍ତୁ। ଆଜି ଈଶ୍ୱରଙ୍କର ବାକ୍ୟରୁ କଥା କହିବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ଆମମାନଙ୍କର ମଣ୍ଡଳୀର ସୁସମାଚାର ପ୍ରଚାରକ ମହାଶୟ ଭାଇ ପ୍ରତାପ କୁମାର ସାହୁ। ଭାଇ ପ୍ରତାପ କୁମାର ସାହୁ ଆପଣମାନଙ୍କ ମଧ୍ୟରେ ଅଜଣା ନୁହନ୍ତି। ସେ ଆମମାନଙ୍କର ଏଇ ପୁଲପିଟରୁ ଅନେକ ଥର ବାକ୍ୟ ପ୍ରଚାର କରିଅଛନ୍ତି। ଆଜି ଆମମାନେ ଆନନ୍ଦିତ ଯେ ସେ ଆଜି ମଧ୍ୟ ଆମମାନଙ୍କର ମଧ୍ୟରେ ଉପସ୍ଥିତ ଅଛନ୍ତି। ମୁଁ ଏହି ସମୟରେ ଅନୁରୋଧ କରିବି, ପ୍ରଭୁ ଯୀଶୁଙ୍କ ନାମରେ ଭାଇ ପ୍ରତାପ କୁମାର ସାହୁ ଆସିବେ। ଈଶ୍ୱର ତାଙ୍କ ଅନ୍ତରରେ ଯେଉଁ ବାକ୍ୟ ଦେଇଛନ୍ତି, ତାହା ସେ ଆମମାନଙ୍କ ନିକଟରେ ପ୍ରକାଶ କରିବେ।
ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ।
ପ୍ରଭୁଙ୍କର ଧନ୍ୟବାଦ ହଉ, ଏହି ସୋମବାର ପ୍ରାର୍ଥନା ସଭାରେ ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ପ୍ରଭୁ ମୋତେ ଛିଡ଼ା କରାଇଛନ୍ତି। ଧନ୍ୟବାଦ ଦିଏ ପ୍ରଭୁଙ୍କୁ। ପୁଣି ଏହି ସୁଯୋଗ ପାଳକମାନଙ୍କ ଦ୍ୱାରା ପାଇଥିବାରୁ ସେମାନଙ୍କୁ ମଧ୍ୟ ମୁଁ ଅନ୍ତର ସହିତ ଧନ୍ୟବାଦ ଦିଏ। ଆମେ ସମସ୍ତେ ପାଠ କରିଛୁ ଯେଉଁ ଶାସ୍ତ୍ରାଂଶ ଆଜି ବାକି ଆଲୋଚନା ହେବ। ଯେତେବେଳେ ଏହାକୁ ମୁଁ ପାଠ କରୁଥିଲି, ଧ୍ୟାନ କରୁଥିଲି, ଆଉ ଏହା ପିତରଙ୍କର ଚିଠାଉରେ ଲେଖାଯାଏ ଆଉ ସେ ସଚେତନ କରୁଛନ୍ତି। ପ୍ରିୟମାନେ, ଯଦି ଆମେ ଟିକେ ଚିନ୍ତା କରିବା, ବାଇବେଲରେ ଅନେକଙ୍କର ପ୍ରାର୍ଥନା ଜୀବନର ଉଦାହରଣ ଅଛି। ଅନେକଙ୍କର ଜୀବନରୁ ଆମେ ପ୍ରାର୍ଥନା କି ପ୍ରକାର କରିବାକୁ ହେବ ଆମେ ଶିଖିଛୁ ଆଉ ଶୁଣୁଛୁ। କିନ୍ତୁ ଥରେ ଚିନ୍ତା କରୁ, ଆପଣଙ୍କର ପ୍ରାର୍ଥନା ଜୀବନର ଯେଉଁ କାରଣ ରହିଛି, କାହାକୁ ଆପଣ ଅନୁସରଣ କରନ୍ତି? ସାମୁଏଲ ପ୍ରାର୍ଥନା କରୁଥିଲେ, ହାନା ପ୍ରାର୍ଥନା କରୁଥିଲେ, ନିହିମିଆ ପ୍ରାର୍ଥନା କରୁଥିଲେ, ଅବ୍ରାହମ ମଧ୍ୟ ପ୍ରାର୍ଥନା କରୁଥିଲେ, ଦାନିଏଲ ମଧ୍ୟ ପ୍ରାର୍ଥନା କରୁଥିଲେ। ଆଉ ନୂତନ ନିୟମରେ ମଧ୍ୟ ଆମେ ଅନେକଙ୍କୁ ଦେଖିପାରିବା, ଆଉ ଯୀଶୁ ମଧ୍ୟ ବହୁତ ପ୍ରାର୍ଥନା କରୁଥିଲେ। ତେବେ ଅନେକଙ୍କର ପ୍ରାର୍ଥନା ଯୋଦ୍ଧାମାନଙ୍କ ମଧ୍ୟରୁ ଆଜି ଆପଣ କାହାକୁ ଅନୁସରଣ କରନ୍ତି? ଏହି ସ୍ଥାନରେ ଯେତେବେଳେ ଆମେ ପ୍ରଥମ ପିତର 4 ପର୍ବ 7 ପଦ ଦେଖୁଛୁ, ଏହି ସ୍ଥାନରେ ପିତର ତାଙ୍କର ଚିଠାରେ ଲେଖୁଛନ୍ତି, ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ବର୍ତ୍ତମାନ ଆମେ ଏ ପ୍ରକାରର ସମୟରେ ପହଞ୍ଚିଛୁ, ସବୁ ସମୟର ସନ୍ନିକଟ, ଅର୍ଥାତ୍ ଶେଷ ସମୟରେ ଆମେ ପହଞ୍ଚି ଯାଇଛୁ। ଆଉ ଆମେ ଏଇ ଲକଡାଉନ ସମୟରେ ଅନେକ ଥର ଶୁଣିଲୁଣି ଯେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ପାଖେଇ ଆସୁଛି, ଯାହାଦ୍ୱାରା କି ତାହା ସବୁ ଲକ୍ଷଣ କ'ଣ ଆପଣମାନେ ତାହା ଶୁଣିଛନ୍ତି। ଆଉ ଯେତେବେଳେ ଆଜି ମୁଁ ଏହା ଆପଣମାନଙ୍କର ରଖୁଛି ଯେ ସବୁ ସମୟର ସନ୍ନିକଟ, ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ଯେତେବେଳେ ଏହି ବିଷୟକୁ ମୁଁ ଧ୍ୟାନ କରୁଥିଲି, ଏହା ପିତର ନିଜେ ତାହାଙ୍କର ଚିଠାଉରେ ସେ ବିଶ୍ୱାସୀମାନଙ୍କୁ, ପାଠକ ଗଣକୁ ସଚେତନ କରାଉଛନ୍ତି ଯେ ସବୁ ବିଷୟ ସନ୍ନିକଟ ବୋଲି ଭାବ, ଅର୍ଥାତ୍ ଆଜି ହେଉଛି ଶେଷ ସମୟ ବୋଲିକି ଭାବ, କାଲି ହୁଏତ ଶେଷ ଦିନ ବୋଲି ଭାବ, ଆଉ 2 ଦିନ ପରେ ହୁଏତ ଶେଷ ଦିନ ବୋଲି ଭାବ। ଥରେ ଚିନ୍ତା କରନ୍ତୁ, ଯଦି ମୁଁ ଜାଣିପାରିବି ଯେ ଆଉ ମାତ୍ର 10 ଦିନ ପୃଥିବୀରେ ମୁଁ ରହିବି, ତେବେ ମୋର ଜୀବନ କି ପ୍ରକାର ଭାବରେ ମୁଁ କାଟିବି? ଯେଉଁମାନେ ଜାଣିପାରିବେ, ଆପଣ ହୁଏତ ଯଦି ଜାଣିପାରିବେ ଯେ ଆପଣ ଆଉ ମାସଟିଏ ରହିବେ ପୃଥିବୀରେ, ତାପରେ ଆପଣଙ୍କୁ ଆଉ ସ୍ୱର୍ଗ ଯିବାକୁ ପଡ଼ିବ, ତେବେ ଆପଣ ଏଇ ଯେଉଁ ମାସେ ରହିବେ କି ପ୍ରକାର ଭାବରେ ଜୀବନ କାଟିବେ? ନିଶ୍ଚିତ ଭାବରେ ପ୍ରଭୁ ପରାୟଣ ଜୀବନ କାଟିବେ, ନିଶ୍ଚିତ ଭାବରେ ପ୍ରାର୍ଥନାଶୀଳ ଜୀବନ କାଟିବେ, ନିଶ୍ଚିତ ଭାବରେ ଦିନ ରାତି ପ୍ରଭୁ ପ୍ରଭୁ ହେବେ, ପ୍ରଭୁଙ୍କ ଉପରେ ନିର୍ଭର କରିବେ, ପ୍ରଭୁଙ୍କୁ ଧନ୍ୟବାଦ କରିବେ, ପ୍ରଭୁଙ୍କ ନିକଟରେ ଆହୁରି ସମର୍ପଣ ହେବେ। କିନ୍ତୁ ପ୍ରିୟମାନେ, ଆଜି ଆମେ ଏ ପ୍ରକାରର ଜୀବନ କାଟୁଛୁ ସତେ ଯେପରିକି ଯେ କିଛି ପାଖେଇ ଆସିନାହିଁ, କିଛି ସନ୍ନିକଟ ନୁହେଁ, ଆହୁରି ଲମ୍ବା ସମୟ ଅଛି, ଯେ ପ୍ରକାର କାଟିବା ସେ ପ୍ରକାର ଚଳିବ, ଆଉ ଦେଖିବା ଆମେ ସେଇ ପାଖାପାଖି ହେଲେ ଆମେ ଆତ୍ମିକ ଜୀବନ କାଟିବା। ଏହି ଜାଗାରେ ଲେଖା ଅଛି ଯେ ସୁବୁଦ୍ଧି ହୁଅ। କେଉଁଥିପାଇଁ ସୁବୁଦ୍ଧି ହୁଅ ନା ପ୍ରାର୍ଥନା କରିବା ପାଇଁ ସୁବୁଦ୍ଧି ହୁଅ ଆଉ ସଚେତନ ଥାଅ। ଆଜି ପିତର ପାଠକ ଗଣକୁ ସଚେତନ କରାନ୍ତି, ପ୍ରାର୍ଥନା କରିବା ପାଇଁ ସୁବୁଦ୍ଧି ହୁଅ। ଆମେ ଯଦି ମାଥିଉ 25 ପର୍ବ ଦେଖିବା, ସେହି ସ୍ଥାନରେ କେବଳ ସୁବୁଦ୍ଧି ଆଉ ନିର୍ବୁଦ୍ଧି କନ୍ୟାମାନଙ୍କ ବିଷୟରେ ଲେଖାଯାଏ। କ'ଣ ସେଇ ଘଟଣା ନା 10 ଜଣଙ୍କ କନ୍ୟା ମଧ୍ୟରୁ 5 ଜଣ ସୁବୁଦ୍ଧି ଥିଲେ, 5 ଜଣ ନିର୍ବୁଦ୍ଧି ଥିଲେ। ଅର୍ଥାତ୍ 5 ଜଣ ପ୍ରସ୍ତୁତ ଥିଲେ, ସେମାନେ ଦୀପରେ ତୈଳ ରଖିକି ଅପେକ୍ଷା କରିଥିଲେ ବର କେତେବେଳେ ଆସିବେ। କିନ୍ତୁ ଆଉ 5 ଜଣ ନିର୍ବୁଦ୍ଧି, ସେମାନେ 5 ଜଣ ଜାଣିଥିଲେ ଯେ ବର ଆସିବେ, କିନ୍ତୁ ସେମାନେ ପ୍ରସ୍ତୁତ ନଥିଲେ। ଆଜି ଆମେ ପୃଥିବୀରେ ଯେତେ ଜଣ ଖ୍ରୀଷ୍ଟ ବିଶ୍ୱାସୀ ଅଛୁ, ସମସ୍ତେ ବିଶ୍ୱାସ କରୁଛୁ ଯେ ପ୍ରଭୁ ଯୀଶୁ ଆସିବେ। କିନ୍ତୁ ଦୁଃଖର କାରଣ ହେଉଛି, ପ୍ରଭୁ ଯୀଶୁ ଆସିବେ ଜାଣି ଅନେକ ଜଣ ପ୍ରସ୍ତୁତ ହେଇକି ଅଛନ୍ତି ଆଉ ଅନେକ ଜଣ ଅପ୍ରସ୍ତୁତ ହେଇକି ଅଛନ୍ତି। ଟିକେ ଚିନ୍ତା କରନ୍ତୁ ତ, ଆଜି ରାତ୍ରିରେ ଯଦି ପ୍ରଭୁ ଯୀଶୁ ଆସନ୍ତି, ତାହେଲେ ଆପଣ ଏବଂ ମୁଁ କ'ଣ ଭେଟ ହେଇପାରିବୁ ନା ଆଜି ବି ମୁଁ ଅପ୍ରସ୍ତୁତ ଜୀବନ କାଟୁଛି? ଆଜି କ'ଣ ମୁଁ ସୁବୁଦ୍ଧି କନ୍ୟା ସଦୃଶ ପୁରା ପ୍ରସ୍ତୁତ ହେଇକି ଅଛି ନା ଆଜି ବି ମୁଁ ଜାଣିଛି କିନ୍ତୁ ନିର୍ବୁଦ୍ଧି ଭଳିଆ, ବୋକା ଭଳିଆ ଅଛି? ଏହି ସ୍ଥାନରେ ପିତର ସଚେତନ କରାଉଛନ୍ତି, ସୁବୁଦ୍ଧି ହୁଅ, ବୁଦ୍ଧିମାନ ହୁଅ, ବୋକା ହୁଅ ନାହିଁ, ମୂର୍ଖ ହୁଅ ନାହିଁ, ଜାଣିକି ଅଜଣା ଭଳି ରୁହ ନାହିଁ। ସୁବୁଦ୍ଧି ହେବାକୁ ପଡ଼ିବ। ଏବଂ କୁହାହେଇଛି ଯେ ସଚେତନ। କିଏ ସଚେତନ ରହେ? ପ୍ରଭୁଙ୍କ ବାକ୍ୟ ଯଦି ଦେଖିବା, କେବଳ ଏଇ ପିତର ସଚେତନ କରାଉଛନ୍ତି, କେବଳ ସେତିକି ନୁହେଁ, ଯଦି 5 ପର୍ବ 8 ପଦ ଯଦି ପଢ଼ିବା, ସେହି ସ୍ଥାନରେ ଲେଖା ଅଛି ସଚେତନ ହୋଇ ଜାଗ୍ରତ ରୁହ। ଅର୍ଥାତ୍ ପ୍ରଥମେ କହୁଛନ୍ତି ପ୍ରାର୍ଥନା କରିବା ପାଇଁ ସଚେତନ ହୁଅ, ଏବେ କହୁଛନ୍ତି ସଚେତନ ସହିତ ଜାଗ୍ରତ ହୁଅ। ଆମକୁ ଆଲର୍ଟ କରାଉଛନ୍ତି। ଯଦି ଆପଣମାନେ ବିଭିନ୍ନ ଭର୍ସନର ବାଇବେଲ ଦେଖିବେ, କେଜେବି ଦେଖନ୍ତୁ, ଏନକେଜେବି ଦେଖନ୍ତୁ, ଏନ୍ଆଇଭି ଦେଖନ୍ତୁ, କୌଣସି କୌଣସି ସ୍ଥାନରେ ଲେଖା ଅଛି ଯେ ବି ସିରିୟସ୍, ୱାଚଫୁଲ, ପୁରା ସତର୍କ ହୁଅ, ବି ଆଲର୍ଟ। ପ୍ରିୟମାନେ, ଯେତେବେଳେ ସୈନିକମାନଙ୍କୁ ଘୋଷଣା ଆସିଯାଏ ଯେ ଯୁଦ୍ଧର ସମୟ, ସେମାନେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୁଅନ୍ତିନି। ସେମାନେ ତାଙ୍କର ଯୁଦ୍ଧ ଆସୁ କିମ୍ବା ନ ଆସୁ, ସେମାନେ ସର୍ବଦା ପ୍ରସ୍ତୁତ ଥାଆନ୍ତି। ଯେଉଁମାନେ ଦମକଳ ବାହିନୀରେ କାମ କରନ୍ତି, ସେମାନଙ୍କର କାମ ହେଉଛି କେଉଁ ସ୍ଥାନରେ ନିଆଁ ଲାଗିଗଲେ କିମ୍ବା କେଉଁ ସ୍ଥାନରେ ବନ୍ୟା ଆସିଲେ କିମ୍ବା କେଉଁଠି ଉଦ୍ଧାର କାର୍ଯ୍ୟ ପାଇଁ ଆବଶ୍ୟକ ହେଲେ ସେମାନେ ଯିବେ। କିନ୍ତୁ ସେଇ କାମ ପଡ଼ୁ ବା ନ ପଡ଼ୁ, ସେମାନେ ସବୁବେଳେ ପ୍ରସ୍ତୁତ ଥାଆନ୍ତି। ଆଜି ଆମେ ବିଶ୍ୱାସ ହିସାବରେ ଆଜି ଆମେ ଜାଣିଛୁ ପ୍ରଭୁ ଯୀଶୁ ଆସିବେ, ଆଉ ପ୍ରଭୁ ଯୀଶୁ ଆସିବା ପୂର୍ବରୁ ଆମକୁ ସୁବୁଦ୍ଧି ହେଇକି ପ୍ରସ୍ତୁତ ହେବାର ଅଛି, ସଚେତନ ହେଇକି ରହିବାର ଅଛି। କିନ୍ତୁ ଥରେ ଚିନ୍ତା କରନ୍ତୁ ତ, ଆଜି କ'ଣ ବର୍ତ୍ତମାନ ମୁଁ କ'ଣ ପ୍ରସ୍ତୁତ କି ନା ଏବେ ବି ମୁଁ ଅପ୍ରସ୍ତୁତ ଜୀବନ କାଟୁଛି? ଏଇ ସ୍ଥାନରେ ଲେଖା ଅଛି ଯେ ସଚେତନ ହୁଅ, ସୁବୁଦ୍ଧି ହୁଅ, ଜାଗ୍ରତ ହୁଅ। ତାହା ନହେଲେ କ'ଣ ହବ ନା ଅସୁବିଧା ଅଛି, ଯାହାକି ପ୍ରଥମ ପିତର 5 ପର୍ବ 8 ପଦରେ ଲେଖା ଅଛି ଯେ ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜୁ ବୋଲୁଅଛି। ପ୍ରଭୁ ଯେପରି ଆଜି ପୃଥିବୀରେ ହଜା ଆତ୍ମାମାନଙ୍କୁ ରକ୍ଷା କରିବା ପାଇଁ ଆଜି ବି ସେ କାର୍ଯ୍ୟରତ, ଆଜି ମଧ୍ୟ ସେଇ ପ୍ରକାର ଭାବରେ ଶୟତାନ ମଧ୍ୟ ବିଶ୍ୱାସୀମାନଙ୍କୁ, ଈଶ୍ୱରଙ୍କର ସନ୍ତାନ ସନ୍ତତିମାନଙ୍କୁ ଗ୍ରାସ କରିବା ପାଇଁ ଖୋଜି ବୁଲୁଅଛି। ଆପଣ ଏବେ ଯେଉଁଠି ବସିଛନ୍ତି, ଆପଣ ଦେଖିପାରୁନାହାନ୍ତି ଆପଣଙ୍କ ପାଖରେ ଅଦୃଶ୍ୟ ଭାବରେ କିଏ ଅଛି। ଥରେ ଚିନ୍ତା କରନ୍ତୁ, ଯଦି ଆପଣ ଦେଖିପାରୁଥାନ୍ତେ ଆପଣଙ୍କର ବାମ ପାର୍ଶ୍ୱରେ କିମ୍ବା ଆପଣଙ୍କର ଡାହାଣ ପାର୍ଶ୍ୱରେ ଦୁଇଟି ସିଂହ ଗର୍ଜନ କରୁଥିବେ, ଆପଣ ଶୁଣିପାରୁଥିବେ, ଆପଣଙ୍କର ଅବସ୍ଥା କ'ଣ ହେବ? ଆପଣ କ'ଣ ନର୍ମାଲ ଭାବରେ ବସି ରହିପାରିବେ କି? ଆପଣ ଯଦି ଗୋଟିଏ ଜଙ୍ଗଲରେ ଯାତ୍ରା କରୁଥିବେ ଆଉ ଆପଣ ଦେଖୁଥିବେ ଗୋଟେ ଦୂରରୁ ସିଂହ ଗର୍ଜନ କରିବା ଦୂରର କଥା, ଆପଣଙ୍କର ଗତି କି ପ୍ରକାର ଭାବରେ ବଢ଼ିବ? ଆପଣ ଯେଉଁ ପ୍ରକାର ଭାବରେ ଯାଉଥିବେ ସେଇ ପ୍ରକାର ଭାବରେ ଯିବେ ନାହିଁ, ଆପଣ ଦ୍ରୁତ ଗତିରେ ଦୌଡ଼ିବାକୁ ଆରମ୍ଭ କରିବେ। ଆଜି ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଆମକୁ ଆତ୍ମିକ ଭାବରେ ଦ୍ରୁତ ଗତିରେ ବଢ଼ିବାକୁ ଅଛି। କିନ୍ତୁ ଆଜି ବିଶ୍ୱାସୀମାନେ ଅନେକ ସବୁ ସ୍ଲୋ ମୋସନରେ ଚାଲୁଛନ୍ତି, ଧୀରେ ଧୀରେ ଆତ୍ମିକ ଜୀବନରେ ବଢ଼ୁଛନ୍ତି। ପ୍ରଭୁଙ୍କ ବାକ୍ୟ ଶିକ୍ଷା ଦିଏ ଯେ ଆମର ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରୁଅଛି। ଆମେ ଦେଖିପାରୁନାହୁଁ, ଆମେ ଜାଣିପାରୁନାହୁଁ, କିନ୍ତୁ ଆମ ପାଖରେ ଆମେ ଯେଉଁ ପ୍ରକାର ବିଶ୍ୱାସ କରୁଛୁ ପରମେଶ୍ୱର ଅଛନ୍ତି, ଆମେ ମଧ୍ୟ ଜାଣିବା ଦରକାର ଆଜି ଶୟତାନ ଘୁରି ବୁଲୁଅଛି। ଆଇବଙ୍କ ପୁସ୍ତକରେ ଯେଉଁ ପ୍ରକାର ଲେଖା ଅଛି, ଆଇବ ଧାର୍ମିକ ଥିଲେ, ପ୍ରଭୁ ଭୟାଳୁ ଥିଲେ, କୁକ୍ରିୟା ତ୍ୟାଗୀ ଥିଲେ, ତଥାପି ଲେଖା ଅଛି ଯେ ଶୟତାନ ବୁଲି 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 ତା ପାଖରେ ପହଞ୍ଚିଗଲା। ଆଉ ପରମେଶ୍ୱର ଯେତେବେଳେ ପଚାରୁଛନ୍ତି ତୁମ୍ଭେ କେଉଁଠାରୁ ଆସିଲ, ଆଉ ସେ କହୁଛି ଯେ ମୁଁ ପୁରା ପୃଥିବୀ ସାରା ଭ୍ରମଣ କରି କରି ଆସିଲି। ଅର୍ଥାତ୍ ସେ ସବୁଆଡ଼େ ଭ୍ରମଣ କରୁଛି। ଆପଣ ଜାଣନ୍ତି ନାହିଁ କେତେବେଳେ ସେ ଆପଣଙ୍କ ପାଖରେ ପହଞ୍ଚିଯିବ। ହୁଏତ ତାହାର ଗୋଟିଏ ସ୍ଥାନ ସ୍ଥିର ନୁହେଁ, ସେ ସାରା ସବୁଆଡ଼େ ବୁଲୁଛି। ଆଉ ସେ ବୁଲୁଛି କ'ଣ? ଗ୍ରାସ କରିବା ପାଇଁ, ଆପଣଙ୍କୁ ନଷ୍ଟ କରିବା ପାଇଁ, ଆପଣଙ୍କୁ ବିନଷ୍ଟ କରିବା ପାଇଁ, ଆପଣଙ୍କୁ ପରୀକ୍ଷାରେ ପକେଇ ଦେବା ପାଇଁ, ଆପଣଙ୍କୁ ପ୍ରଭୁଙ୍କ ଠାରୁ ଦୂରକୁ ନେଇଯିବା ପାଇଁ। କିନ୍ତୁ ଆମକୁ ପ୍ରାର୍ଥନାରେ ସଚେତନ ହେଇକି ରହିବାର ଅଛି। ଯେତେବେଳେ ଏହି କଥାଟି ମୁଁ ପାଠ କରୁଥିଲି, ମନକୁ ଆସିଲା, ଏଇ ପିତର ତ ସେଇ ପ୍ରକାର ନଥିଲେ। ଯଦି ପିତରଙ୍କ ଜୀବନକୁ ଆମେମାନେ ଲକ୍ଷ୍ୟ କରିବା, ସାଧାରଣତଃ ଖୋଲା ରଖିବା, ଯେଉଁମାନଙ୍କ ପାଖରେ ବାଇବେଲ ଅଛି, ଲୂକଲିଖିତ ସୁସମାଚାର 9 ପର୍ବ 28ରୁ 36ରେ ଲେଖା ଅଛି ଯେ ପ୍ରଭୁ ଯୀଶୁ ପ୍ରାର୍ଥନା କରିବାକୁ ପର୍ବତକୁ ଗଲେ ତାହାଙ୍କର ଶିଷ୍ୟମାନଙ୍କୁ ନେଇକି, ଆଉ ସେଇମାନଙ୍କ ସାଙ୍ଗରେ ପିତର ମଧ୍ୟ ଥିଲେ। ଆଉ ପ୍ରଭୁ ଯୀଶୁ ଯେତେବେଳେ ଯାଉଛନ୍ତି, କୋଉ ଉଦ୍ଦେଶ୍ୟରେ? ପ୍ରାର୍ଥନା କରିବାକୁ ଯାଉଛନ୍ତି। ଆଉ ଯେତେବେଳେ ପ୍ରାର୍ଥନା କରିବାକୁ ଯାଉଛନ୍ତି, 32 ପଦରେ ଲେଖା ଅଛି, ପିତର ଓ ତାଙ୍କର ସଙ୍ଗୀମାନେ ନିଦ୍ରାଗ୍ରସ୍ତ ହେଲେ। ଆଉ ପ୍ରଭୁ ଯୀଶୁ କହିଲେ, ତୁମେମାନେ କ'ଣ ଦଣ୍ଡେ ହେଲେ ପ୍ରାର୍ଥନା କରିବାକୁ ଜଗି ପାରିଲ ନାହିଁ? ଅର୍ଥାତ୍ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ଯାଉଛନ୍ତି, କିନ୍ତୁ ପ୍ରାର୍ଥନା କରିବା ପାଇଁ ଗଲାବେଳକୁ ସେମାନେ ନିଦ୍ରାଗ୍ରସ୍ତ ଅଛନ୍ତି ଆଉ ଏ ପିତର ଶୋଇପଡ଼ୁଛନ୍ତି। ଥରେ ଚିନ୍ତା କରନ୍ତୁ, ଯେତେବେଳେ ପର୍ବତକୁ ଯାଉଛନ୍ତି ପ୍ରାର୍ଥନା କରିବା ପାଇଁ, ପର୍ବତ କ'ଣ ଏକ କେବେ ନିଦ ଲାଗିବ? କାରଣ ତାହା କେବେ ମଧ୍ୟ ସମତଳ ଜାଗା ନଥିବ, କେବେ ମଧ୍ୟ ସମାନିଆ ଜାଗା ନଥିବ, କେବେ ମଧ୍ୟ ଉତ୍ତମ ସ୍ଥାନ ନଥିବ ନିଦ ହେବା ପାଇଁ। କାରଣ ନିଦ ହେବା ପାଇଁ ଗୋଟେ ଭଲ ବିଛଣା ହେଲେ ଯାଇକି ନିଦ ଲାଗିବ। ପଥର ଉପରେ ମଧ୍ୟ ମାନେ ଆଙ୍କୁ ନିଦ ଲାଗୁଛି। ଅର୍ଥାତ୍ ସିଏ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି, କିନ୍ତୁ ଶୈତାନ ତାଙ୍କୁ ନିଦ୍ରାଗ୍ରସ୍ତ କରେଇ ଦଉଛି। ଯଦି ଆଉ ଗୋଟିଏ ଜାଗା ଦେଖିବା, ତେବେ ତାହା ପାଇବା ମାଥିଉ ସୁସମାଚାର 26 ପର୍ବ 36ରୁ 46 ପଦରେ ଲେଖା ଅଛି, ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଗେତ୍ସିମନି ବଗିଚାକୁ ମଧ୍ୟ ନେଇକି ଯାଉଛନ୍ତି ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ। ଆଉ ସେମାନେ ଢୋଳଉ ଢୋଳଉ, ଲେଖା ଅଛି, ସେମାନେ ମଧ୍ୟ ସେହି ସ୍ଥାନରେ ଶୋଇପଡ଼ିଲେ। ଆଉ ପ୍ରଭୁ ଯୀଶୁ ମଧ୍ୟ ସେହି ସ୍ଥାନରେ ଦେଖୁଛନ୍ତି ଯେ ସେମାନେ ଶୋଇପଡ଼ୁଛନ୍ତି। ଅର୍ଥାତ୍ ପିତରଙ୍କୁ ପ୍ରାର୍ଥନା କରିବା ପାଇଁ ପର୍ବତକୁ ନେଲା ବେଳେ ସେଠାରେ ସେ ଶୋଇପଡ଼ିଲେ। ଗେତ୍ସିମନି ବଗିଚାକୁ ଯେତେବେଳେ ଯାଉଛନ୍ତି, ଆଉ ସେଇ ସମୟରେ 40 ପଦରେ ଲେଖା ଅଛି, ଏଠାରେ ବି ସେ ଶୋଇପଡ଼ିଛନ୍ତି। ଯଦି ଆଉ ଗୋଟିଏ ସ୍ଥାନରେ ଦେଖିବା, ଏହି ପିତର ଯେତେବେଳେ ସେ ପ୍ରଭୁଙ୍କର ସୁସମାଚାର କହି ଆଉ ବନ୍ଦୀ ହେଇଛନ୍ତି, କାରାଗାରରେ ଅଛନ୍ତି, ଯାହାକି ପ୍ରେରିତ 12 ପର୍ବ 6ରୁ 11 ପଦରେ ଯଦି ଦେଖିବେ ଯେ କାରାଗାରରେ ପିତର ଅଛନ୍ତି, ପୁଣି ବନ୍ଧା ହେଇକି ଅଛନ୍ତି, ଆଉ ଲେଖା ଅଛି ଯେ ସେଠାରେ ସେ ମଧ୍ୟ ଶୋଇ ପଡ଼ିଛନ୍ତି ଆଉ ଦୂତ ଆସିକି ଉଠେଇ ଦଉଛନ୍ତି। ପ୍ରିୟମାନେ, ଥରେ ଚିନ୍ତା କରନ୍ତୁ, ଯୋଉ ପିତର ପ୍ରାର୍ଥନା କରିବାକୁ ଯାଉ ଯାଉ ଶୋଇ ପଡୁଛନ୍ତି, ସେ ପର୍ବତରେ ହଉ, ସେ ବଗିଚାରେ ହଉ, ସେ କାରାଗାରରେ ହଉ, ଆଜି ସେଇ ପିତର ଆପଣଙ୍କୁ ଏବଂ ମୋତେ ସେ ଆଲର୍ଟ କରାଉଛନ୍ତି ଯେ ସଚେତନ ହୋଇ ଜାଗ୍ରତ ରୁହ, କାରଣ ଶୈତାନ ସିଂହ ପ୍ରାୟ ଗର୍ଜନ କରୁଅଛି, କାହାକୁ ଗ୍ରାସିବ। ପିତର ଜାଣିପାରି ନଥିଲେ ଯେ ଦିନେ ତାକୁ ମଧ୍ୟ ଶୈତାନ ପକେଇଦବ। ଆଉ ଯେତେବେଳେ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି ଯେ ତୁମେ କୁକୁଡ଼ା ଡାକିବା ପୂର୍ବରୁ ମୋତେ ଅସ୍ୱୀକାର କରିବ, ପିତର ଦୃଢ଼ ଭାବରେ କହିଲେ, ମରିଯିବି ପଛେ ତାହା କେବେ ହିଁ କରିବି ନାହିଁ। ସେ ଜାଣିନଥିଲେ ଯେ ଶୈତାନ ମଧ୍ୟ ତାଙ୍କୁ ଏ ପ୍ରକାର ଏକ ପରୀକ୍ଷାରେ ପକେଇଦେବ। ଆଉ ସେଇ ପ୍ରକାର ମଧ୍ୟ ଘଟିଲା। ଯେତେବେଳେ ଯୀଶୁଙ୍କୁ ଧରାଗଲା, ପିତରଙ୍କୁ ଗୋଟେ ସାନ ପିଲାଟିଏ ମଧ୍ୟ ପଚାରିଲା ଯେ ତୁମେ କ'ଣ ତାଙ୍କ ସାଙ୍ଗରେ ନଥିଲ? ରାଣ ନିୟମ ଦେଇ, ନା, ମୁଁ ସେ ଲୋକଙ୍କୁ ଜାଣେ ନାହିଁ। ଅର୍ଥାତ୍ କେତେ ଭୟ ତାଙ୍କ ପାଖରେ ଶୈତାନ ପ୍ରବେଶ କରାଇ ଦେଇଥିଲା। ଯୋଉ ଶିଷ୍ୟମାନେ ଯୀଶୁଙ୍କ ସାଙ୍ଗରେ ରହିକି ଶୈତାନ ସେମାନଙ୍କୁ ଚାଲୁଣିରେ ଚଲଉଥିଲା, ପରୀକ୍ଷାରେ ପକେଇ ଦଉଥିଲା, ଆଜି ଚିନ୍ତା କରନ୍ତୁ, ଆଜି କ'ଣ ଆମକୁ ସେ ଛାଡ଼ିଦବ କି? ଆଜି କ'ଣ ସେ ଆମକୁ ପରୀକ୍ଷାରେ ପକେଇବ ନାହିଁ କି? ବିଭିନ୍ନ ପ୍ରକାର ପରୀକ୍ଷା ଅଛି। ସେଦିନ ପିତରଙ୍କୁ ସେଇ ପରୀକ୍ଷାରେ ପକେଇଥିଲା, ଆଜି ହୁଏତ ଆମକୁ ଅନ୍ୟ ପରୀକ୍ଷାରେ ପକେଇବ। କିନ୍ତୁ ଆଜି ସେ କହୁଛନ୍ତି ଯେ ପ୍ରାର୍ଥନା କର। ପ୍ରାର୍ଥନା କରିବାର ସମୟ। ଆଜି ଅନେକ ସମୟ ଆମେ ପ୍ରାର୍ଥନା କରୁ, ଧାରାବାହିକ ଭାବରେ ପ୍ରାର୍ଥନା କରୁ, ହୁଏତ ସେତିକି ସିରିୟସ୍ ନାହୁଁ। ଏଇ ସ୍ଥାନରେ ଯଦି ଇଂଲିଶ ଭର୍ସନ ସବୁ ପଢିବେ, ଲେଖା ଅଛି ଯେ ବି ଆଲର୍ଟ, ବି ସିରିୟସ୍। ପ୍ରାର୍ଥନା କରିବା ପାଇଁ ପୁରା ସଚେତନ କରାଉଛନ୍ତି, ସେ ପୁରା ଫୋକସ୍ କରାଉଛନ୍ତି ଯେ ପ୍ରାର୍ଥନା କର, କାରଣ ଦୁଃସମୟ ଆସୁଛି ଆଉ ସମୟର ସନ୍ନିକଟ ମଧ୍ୟ। ପ୍ରିୟମାନେ, ଆଜି ଆମେମାନେ କି ପ୍ରକାର ପ୍ରାର୍ଥନା କରୁଛୁ? ଈଶ୍ୱର ଆମମାନଙ୍କୁ ନିଦ୍ରା ଦିଅନ୍ତି, ଏହା ମଧ୍ୟ ଭୁଲନ୍ତୁ ନାହିଁ। ଶୈତାନ ମଧ୍ୟ ନିଦ୍ରା ଦିଏ ବେଳେବେଳେ।
ଆଉ ବିଶେଷ କରି ଶୈତାନ ବେଶୀ ନିଦ୍ରା ଦିଏ ଯେତେବେଳେ ପ୍ରାର୍ଥନା କରିବାକୁ ଆରମ୍ଭ କରୁ, ଯେତେବେଳେ ବାଇବେଲ ପଢ଼ିବାକୁ ଆରମ୍ଭ କରୁ, ସେତେବେଳେ ହିଁ ନିଦ ଆସେ। ସେଥିପାଇଁ ଅନେକ ଲୋକ ଯେତେବେଳେ ମଣ୍ଡଳୀ ଉପାସନା ଚାଲିଥାଏ, ଅନେକ ଲୋକ ମଣ୍ଡଳୀରେ ଶୁଅନ୍ତି। କ'ଣ ପ୍ରଭୁ ଡାକିକି ଆଣିଥାନ୍ତି କି ଯେ ମଣ୍ଡଳୀକୁ ଆସି ଉପାସନା କରି ଶୋଇବା ନିମନ୍ତେ? ଥରେ ଚିନ୍ତା କରନ୍ତୁ, ଆମେମାନେ ଅନ୍ୟାନ୍ୟ ସମୟରେ ଯେଉଁ ପ୍ରକାର ଜାଗ୍ରତ ଥାଉ, ବେଳେବେଳେ ଯଦି ଦେଖିବେ ପିଲାମାନେ ଯଦି ସ୍କୁଲ ଯାଇଥିବେ, କେତେବେଳେ ସେ ଆସିବ, ଘଣ୍ଟା ସମୟ ହେଇଗଲା, ଆମେ ତାକୁ ଅନେଇ ବସିଥାଉ। ଯଦି କେତେବେଳେ ଗୋଟିଏ ପରଦିନର କିଛି ଗୋଟେ ପ୍ରୋଗ୍ରାମ ରଖିଥାଉ ବୁଲିବା ପାଇଁ ବା କିଛି ଗୋଟେ ପ୍ରୋଗ୍ରାମ ରଖିଥାଉ କରିବା ପାଇଁ, ପୂର୍ବଦିନ ନିଦ ହୁଏନି, ମନରେ ସେଟା ଥାଏ। କିନ୍ତୁ ପ୍ରାର୍ଥନା କରିବା ସମୟରେ ଆମେ କ'ଣ ଜାଗ୍ରତ ହଉ କି ଯେ ମୁଁ ଟିକେ ପ୍ରାର୍ଥନା କରିବି? ମନରେ ସେଇ ପ୍ରକାର ଥାଏ କି? ଆମେ କ'ଣ ସତରେ ପ୍ରାର୍ଥନା କରିବା ପାଇଁ ସଚେତନ ଅଛୁ ନା କେବଳ ଧାରାବାହିକ ଭାବରେ ସଚେତନ ଅଛୁ? ସେଦିନ ପିତର ନିଜେ ପ୍ରାର୍ଥନାରେ ଶୋଇପଡ଼ୁଥିଲେ। ଆଉ ପ୍ରଭୁଙ୍କ ବାକ୍ୟ ଯେପରି ଲେଖାଯାଏ, ମାଥ୍ୟୁ 26:41 ଲେଖାଯାଏ ଯେ ଆତ୍ମା ଇଚ୍ଛୁକ ପ୍ରାର୍ଥନା କରିବା ପାଇଁ, କିନ୍ତୁ ଶରୀର ଦୁର୍ବଳ। ଆମ ଆତ୍ମାକୁ ଈଶ୍ୱର କଣ୍ଟ୍ରୋଲ କରନ୍ତି, କିନ୍ତୁ ବେଳେବେଳେ ଆମ ଶରୀରକୁ ଶୈତାନ କଣ୍ଟ୍ରୋଲ କରେ, ନିଦ୍ରାଳୁ କରେଇ ଦିଏ। ଆମେ ନିଦୁଆ ନିଦୁଆ ହେଇ ପ୍ରାର୍ଥନା କରୁ। ଆମେ ସେତିକି ସଚେତନ ନାହୁଁ, ସେତିକି ବୋଝଗ୍ରସ୍ତ ନାହୁଁ, ସେତିକି ସିରିୟସ୍ ନାହୁଁ ପ୍ରାର୍ଥନା କରିବା ପାଇଁ। ପ୍ରିୟମାନେ, ଆସୁ ଯେଉଁ ପ୍ରକାର ଭାବରେ ପିତର ନିଜେ ସବୁବେଳେ ଶୋଉଥିଲେ, ଯୀଶୁ ଡାକୁଥିବେ ଆସ ଟିକେ ପ୍ରାର୍ଥନା କରିବାକୁ ଯିବେ, ଆଉ ସେ ଯେତେବେଳେ ନିଜେ ଜାଣିପାରିଲେ, ସେ ନିଜେ ପରୀକ୍ଷାରେ ପଡ଼ିଗଲେ। ଆଜି ସେ ଆମମାନଙ୍କୁ ଜାଗ୍ରତ କରାନ୍ତି। ଆମମାନଙ୍କର ପ୍ରାର୍ଥନା ଏକ ସାଧାରଣ ପ୍ରାର୍ଥନା ନ ହଉ, ଆମମାନଙ୍କର ପ୍ରାର୍ଥନା ଏକ ଧାରାବାହିକ ପ୍ରାର୍ଥନା ନ ରହୁ। ଆମେମାନେ ସୁବୁଦ୍ଧି ସହିତ ପ୍ରାର୍ଥନା କରିବା, ସଚେତନ ହେଇ ପ୍ରାର୍ଥନା କରିବା ଆଉ ଜାଗ୍ରତ ହେଇକି ପ୍ରାର୍ଥନା କରିବା। ତେବେ ଯାଇ ଆମେ କ'ଣ ହେବା ନା ଉତ୍ତୀର୍ଣ୍ଣରୁ ଉତ୍ତୀର୍ଣ୍ଣ ହେବା, ସବୁଥିରେ ସଫଳ ହେଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ତାହାଙ୍କ ବାକ୍ୟରେ ଆହୁରି ଅନୁଗ୍ରହ କରନ୍ତୁ। ଆମେ ଯେଉଁ ପ୍ରକାର ଭାବରେ ପିତରଙ୍କର ଫେଲରୁ କି ପ୍ରକାର ଭାବରେ ସିଏ ତାଙ୍କର ସଫଳତା ବିଷୟ ଜଣେଇଛନ୍ତି, ଆମେ ସେହି ପ୍ରାର୍ଥନା କରି ଆମେ ମଧ୍ୟ ଆମ ଜୀବନରେ ଆଶୀର୍ବାଦ ଏବଂ ସଫଳ ହେଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରଭୁ ଆମମାନଙ୍କୁ ଚେତନାର ବାକ୍ୟ ଦେଇଅଛନ୍ତି ଏବଂ ପ୍ରାର୍ଥନା ବିଷୟରେ ଆମମାନଙ୍କୁ ସଚେତନ ରହିବା ପାଇଁ ଆହ୍ୱାନ ଦେଇଅଛନ୍ତି। ପ୍ରାର୍ଥନା ଏ ପ୍ରକାର ଗୋଟେ ବିଷୟ ଯାହାକୁ କି ସହଜରେ ଅବହେଳା କରି ହୁଏ, ଗୋଟେ ବିଷୟ ଯେଉଁଥିରେ ଆମମାନେ ସହଜରେ ଢିଲା ପଡ଼ିଯାଉ। ଅନେକ ଲୋକ, ଆମେ ସମସ୍ତେ କହିଲେ ଭୁଲ ହେବ ନାହିଁ। ମୁଁ ମଧ୍ୟ ଅନେକ ସମୟରେ ଏହି କ୍ଷେତ୍ରରେ ବହୁତ ଦୁର୍ବଳ ଅନୁଭବ କରିଛି। ଏହା ଏକ ବାସ୍ତବ ସତ୍ୟ। ସେଇଥିପାଇଁ ପ୍ରାର୍ଥନାରେ ଆମମାନଙ୍କୁ ଜାରି ରହିବାକୁ ହେବ, କାରଣ ପ୍ରାର୍ଥନା ଗୋଟେ ବିଷୟ ଯେଉଁଟାକି ଆମମାନଙ୍କୁ ଦେଖେଇ ଦିଏ ଯେ ଆମେ ପାରୁନାହୁଁ ଏବଂ ପ୍ରଭୁଙ୍କର ସାହାଯ୍ୟ ଲୋଡ଼ୁଅଛୁ। ତାଙ୍କ ବିନା ଆମମାନେ କିଛି ନହୁଁ, ତାଙ୍କ ବିନା କିଛି ହିଁ କରିପାରିବା ନାହିଁ। ସେଇଥିପାଇଁ ତ ପ୍ରାର୍ଥନା ନିତାନ୍ତ ଜରୁରୀ ଅଟେ, କାରଣ ପ୍ରାର୍ଥନା ହିଁ ତାଙ୍କ ସହିତ ଆମମାନଙ୍କର ଯୋଗାଯୋଗକୁ ରକ୍ଷା କରିବାର ନିମନ୍ତେ ସାହାଯ୍ୟ କରେ। ପ୍ରଭୁଙ୍କର ବାକ୍ୟ ଆମମାନେ ଶୁଣିଅଛୁ, ତେବେ ଆସୁ ସେ ବାକ୍ୟର ଆଲୋକରେ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନେ ପୁଣି ଥରେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମେ କେତେ ଅନୁଗ୍ରହ କରିଅଛ ଆମମାନଙ୍କୁ ପ୍ରଭୁ। ମଣ୍ଡଳୀ ଭାବରେ, ତୁମର ଲୋକ ଭାବରେ ପ୍ରାର୍ଥନା କରିବା ନିମନ୍ତେ ପ୍ରଭୁ ତୁମେ ଆମମାନଙ୍କୁ ସହାୟତା ଦେଇଅଛ, ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଅଛୁ। ବିଶେଷ ଭାବରେ ପ୍ରଭୁ ଆମମାନେ, ହଁ ପ୍ରଭୁ, ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ପ୍ରତିଟି ପରିବାରରେ କ'ଣ ଅସୁବିଧା ଅଛି, କ'ଣ ଅଭାବ ଅଛି, କି ପ୍ରକାର ହଁ ପ୍ରଭୁ ଅସୁସ୍ଥତା ରହିଛି, ସେ ସବୁ ବିଷୟ ତୁମେ ଜାଣୁଛ। ଦୟାକର ପ୍ରଭୁ, ପ୍ରତ୍ୟେକ ପରିବାରରେ ପିଲାମାନଙ୍କୁ, ବଡ଼ମାନଙ୍କୁ, ପ୍ରଭୁ ବୟୋଜ୍ୟେଷ୍ଠମାନଙ୍କୁ, ପ୍ରତ୍ୟେକଙ୍କୁ ତୁମର କରୁଣାରେ ଆବରି ରଖ ପ୍ରଭୁ। ଆମମାନେ ନିବେଦନ କରୁଛୁ ପ୍ରଭୁ, ପ୍ରତ୍ୟେକଙ୍କ ପାଇଁ ତୁମର ଅନୁଗ୍ରହ ପ୍ରଚୁର ହେଉ ବୋଲି ମାଗୁଅଛୁ ପ୍ରଭୁ। ଆମମାନେ ଧନ୍ୟବାଦ କରୁଛୁ, ତୁମେ ଜୀବିତ ଈଶ୍ୱର, ଆଉ ତୁମେ ତାହା ପ୍ରତ୍ୟହ କରୁଅଛ, ମାଗିବା ଭାବିବା ଠାରୁ ଅଧିକ ଦେଉଅଛ, ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଅଛୁ ପ୍ରଭୁ। ଆମମାନେ ବିଶେଷ କରି ଏହି ସମୟରେ ନିବେଦନ କରୁଅଛୁ, ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି ପ୍ରଭୁ, ଆମେ ସେମାନଙ୍କ ପାଇଁ ବିଶେଷ କରିକି ତୁମ ଚରଣ ତଳେ ନିବେଦନ କରୁଅଛୁ ପ୍ରଭୁ। ତୁମେ ସେମାନଙ୍କୁ ଦୟା କର ପ୍ରଭୁ।
ଆମମାନେ ପୁଣି ଥରେ ନିବେଦନ କରୁଅଛୁ ପ୍ରଭୁ, ଆମମାନଙ୍କର ପ୍ରିୟ ଭାଇ ରଞ୍ଜନ ରାଉତ ପ୍ରଭୁ, ତାଙ୍କର ସହଧର୍ମିଣୀ ମିନର୍ଭା ଚାନ୍ଦକୁ ପ୍ରଭୁ ତୁମ ଚରଣ ତଳେ ରଖୁଛୁ। ଭାଇ ମଳୟ ସେନ ଗୁପ୍ତା ଏବଂ ରେଭରେଣ୍ଡ ସୁଦୀପ୍ତ ନନ୍ଦ, ପୁଣି ଝିଅ ରିଜୟସ୍ ଏବଂ ତାଙ୍କର ହଁ ପ୍ରଭୁ ମା, ପୁଣି ଝିଅ, ପୁଣି ଆନ୍ଶ୍ରୀ ବର୍ନାର୍ଡ ସ ଏବଂ ପ୍ରଭୁ ଉଦିତ ଫୁଲଣ୍ଟନ, ଏମାନଙ୍କୁ ତୁମ ଚରଣ ତଳେ ରଖୁଛୁ ପ୍ରଭୁ। ଆହୁରି ଅନ୍ୟାନ୍ୟ ଯେଉଁ ଭାଇମାନେ ପ୍ରଭୁ କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ତୁମ ଚରଣ ତଳେ ତୋଳି ଧରୁଅଛୁ। ସେମାନଙ୍କୁ ତୁମେ ଦୟାକରି ସୁସ୍ଥତା, ଆରୋଗ୍ୟତା ପ୍ରଦାନ କର ପ୍ରଭୁ। ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ, ହଁ ପ୍ରଭୁ, ବବଲୁ ପାଇଁ, ପୁଣି ନମିତା ଦାସ, ଗାୟତ୍ରୀ ପ୍ରିୟଦର୍ଶିନୀଙ୍କ ପାଇଁ, ହଁ ପ୍ରଭୁ, ମାଗିରାମ ପ୍ରଧାନଙ୍କ ପାଇଁ, ହଁ ଶାନ୍ତିଲତା ପ୍ରଧାନଙ୍କ ପାଇଁ ପ୍ରଭୁ, ଏମାନଙ୍କୁ ମଧ୍ୟ ତୁମେ ଦୟାରେ ସମ୍ପୂର୍ଣ୍ଣ ସୁସ୍ଥତା ଦିଅ। ଭାଇ ପୂର୍ଣ୍ଣାନନ୍ଦ ପ୍ରଧାନ, ଆଉ ପ୍ରଭୁ ଭାଇ ବରୁଣ ବିହାରୀ, ଭଉଣୀ ଆଭା କୁମାର, ଡକ୍ଟର ରଣବୀର, ପୁଣି ଭଉଣୀ ପ୍ରୀତିଲତା ରାଉଳ, ପୁଣି ଚିରଦୀପ ପାତ୍ର, ଭାଇ ପ୍ରଦୀପ ମହାନ୍ତି, ଭାଇ ଆନନ୍ଦ ବର୍ନାଡ, ଆଉ ପ୍ରଭୁ ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଭୁ ଅସୁସ୍ଥ ପୀଡ଼ିତ ଅଛନ୍ତି, ସେମାନଙ୍କୁ ମଧ୍ୟ ତୁମ ଚରଣ ତଳେ ତୋଳି ଧରୁଅଛୁ ପ୍ରଭୁ। ଆମମାନେ ବିଶେଷ କରି ଭାଇ ବିନୟ ମୁଦୁଲିଙ୍କୁ ମଧ୍ୟ ତୁମ ଚରଣ ତଳେ ତୋଳି ଧରୁଅଛୁ। ତୁମର ପ୍ରିୟ ଦାସଙ୍କୁ ତୁମେ ସମ୍ପୂର୍ଣ୍ଣ ସୁସ୍ଥତା ଦିଅ ବୋଲି ମାଗୁଅଛୁ ପ୍ରଭୁ। ମଙ୍ଗଳମୟ ପରମେଶ୍ୱର, ଆମମାନଙ୍କର ମଣ୍ଡଳୀର ସମସ୍ତ ସେବା କାର୍ଯ୍ୟ ଉପରେ ତୁମର ଆଶୀର୍ବାଦ ବର୍ତ୍ତୁ ପ୍ରଭୁ। ଫିଲ୍ଡରେ ରହିଥିବା ଆମମାନଙ୍କର ପ୍ରିୟ ଭାଇମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ଭାଇ ସୁଜିତ ବିଷୋୟୀ ତାଙ୍କ ପରିବାର ପାଇଁ, ଭାଇ ଗୋବିନ୍ଦ ସାହୁ ତାଙ୍କ ପରିବାର ପାଇଁ, ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନଙ୍କ ପାଇଁ ପ୍ରଭୁ, ସେମାନଙ୍କର ପରିବାର ସବୁ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ଦିଅ, ଅନୁଗ୍ରହ କର ପ୍ରଭୁ। ବିଶେଷ କରି ପ୍ରଭୁ, ଏଇ ଦିନମାନଙ୍କରେ ଆମମାନଙ୍କର ମଣ୍ଡଳୀରେ ଯେଉଁ ସମସ୍ତ ସେବା କାର୍ଯ୍ୟ ଅନୁଷ୍ଠିତ ହେଉଅଛି ପ୍ରଭୁ, ତୁମେ ସେଇ ସବୁ ସେବା କାର୍ଯ୍ୟ ଉପରେ ମଧ୍ୟ ଆଶୀର୍ବାଦ ଦିଅ। ଆମମାନେ ଧନ୍ୟବାଦ ଦେଉଛୁ ଆମମାନଙ୍କର ଟେକ୍ ଟିମ୍ର ସଦସ୍ୟ ସଦସ୍ୟାମାନଙ୍କ ପାଇଁ ପ୍ରଭୁ। ଏ ପୁଅ ଝିଅମାନଙ୍କୁ ତୁମେ କେତେ ଅନୁଗ୍ରହ କଲ ପ୍ରଭୁ। ସେମାନଙ୍କୁ ତୁମେ ଆମମାନଙ୍କର ମଣ୍ଡଳୀର ନିମନ୍ତେ ଏକ ଆଶୀର୍ବାଦର କାରଣ କରି ଯୋଗାଇଅଛ। ସେଥିପାଇଁ ଆମେ ସେ ପ୍ରତ୍ୟେକଙ୍କ ପାଇଁ ତୁମର ଧନ୍ୟବାଦ କରୁ କରୁ ସେମାନଙ୍କୁ ତୁମ ଚରଣ ତଳେ ତୋଳି ଧରୁଛୁ। ନିବେଦନ କରୁଛୁ ପ୍ରଭୁ, ସେମାନଙ୍କର ପାଠ ପଢ଼ାରେ ଆଶୀର୍ବାଦ ଦିଅ, ସେମାନଙ୍କର ଅନଲାଇନ୍ ପରୀକ୍ଷା ଗୁଡ଼ିକରେ ସଫଳତା ଦିଅ, ସେମାନଙ୍କର ବ୍ୟକ୍ତିଗତ ଜୀବନକୁ ଆହୁରି ଆହୁରି ସୁନ୍ଦର କରିଦିଅ, ଉତ୍ତରୋତ୍ତର ଉନ୍ନତି ଦିଅ ସେମାନଙ୍କର ଜୀବନରେ ବୋଲି ମାଗୁଅଛୁ ପ୍ରଭୁ। ଆମମାନଙ୍କର ମଣ୍ଡଳୀର ଅନେକ ପୁଅ ଝିଅମାନେ ଯେଉଁମାନେ ବିଭିନ୍ନ ସ୍ଥାନରେ ଅଛନ୍ତି, ଦୂର ଦୂର ଜାଗାମାନଙ୍କରେ ଅଛନ୍ତି, ବିଦେଶମାନଙ୍କରେ ଅଛନ୍ତି, ସେ ସମସ୍ତଙ୍କୁ ତୁମ ଚରଣ ତଳେ ତୋଳି ଧରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ଯେଉଁ ପ୍ରଭୁ ପୁଅ ଝିଅମାନେ ପାଠ ପଢ଼ୁଅଛନ୍ତି, ଆଉ ପ୍ରଭୁ ସମସ୍ତେ ଅନଲାଇନ୍ କ୍ଲାସ୍ ସବୁ ଯୋଗ ଦେଉଛନ୍ତି କିମ୍ବା ଅନଲାଇନ୍ ପରୀକ୍ଷା ସବୁ ଦେଉଛନ୍ତି, ଆମମାନଙ୍କର ଏଇ ପୁଅ ଝିଅମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ। କେହି କେହି ପାଠ ପଢ଼ିବା ପାଇଁ ପ୍ରଭୁ ଦୂର ସ୍ଥାନମାନଙ୍କୁ ଯାଇଅଛନ୍ତି, ସେ ସମସ୍ତଙ୍କୁ ତୁମ ଚରଣ ତଳେ ତୋଳି ଧରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛୁ। ଆମମାନଙ୍କର ମଣ୍ଡଳୀକୁ ନେତୃତ୍ୱ ଦେଉଥିବା ବୋର୍ଡ ମେମ୍ବର୍ସମାନଙ୍କୁ, ଡିକନ ବନ୍ଧୁମାନଙ୍କୁ ତୁମ ଚରଣ ତଳେ ତୋଳି ଧରୁଛୁ। ପାଳକ, ପ୍ରଚାରକ, ମିଶନାରୀ ବନ୍ଧୁମାନଙ୍କୁ, କେୟାର ଟେକରମାନଙ୍କୁ ତୁମ ଚରଣ ତଳେ ତୋଳି ଧରୁଛୁ ପ୍ରଭୁ। ଆମମାନଙ୍କର ପ୍ରତ୍ୟେକ ଜୋନ୍ର ପରିବାର ସବୁକୁ, ଭାଇ ଭଉଣୀମାନଙ୍କୁ ଏବଂ ଜୋନାଲ କୋଅର୍ଡିନେଟର୍ସମାନଙ୍କୁ ତୁମ ଚରଣ ତଳେ ତୋଳି ଧରୁଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ମହିଳା ସମିତିକୁ, ସଣ୍ଡେ ସ୍କୁଲକୁ ପ୍ରଭୁ, ସି ୟୁନିୟନକୁ, ୟୁଥ୍ ଫେଲୋସିପକୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ହଁ ପ୍ରଭୁ ସୁସମାଚାର ସଙ୍ଗୀତ ଦଳ ଏବଂ ଇଂଲିଶ କଏରକୁ ମଧ୍ୟ ଆଶୀର୍ବାଦ କର ପ୍ରଭୁ। ଆମମାନେ ନିବେଦନ କରୁଛୁ ଏହି ସମୟରେ ମଧ୍ୟ ପ୍ରଭୁ, ଆମମାନଙ୍କର ରାଜ୍ୟରେ, ଦେଶରେ ଥିବା ଅନ୍ୟାନ୍ୟ ମଣ୍ଡଳୀ ଗୁଡ଼ିକର ପାଇଁ ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ଦୟା କର। ବିଶେଷ କରି ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ, ଆଉ ପ୍ରଭୁ ଏଇ ସାଇକ୍ଲୋନ୍ ଆସିକି ପ୍ରଭୁ ବିଭିନ୍ନ ସ୍ଥାନରେ ଯେଉଁ କ୍ଷୟକ୍ଷତି ଘଟିଅଛି ପ୍ରଭୁ, ଅନେକ ପରିବାର ହୁଏତ ଗୃହହୀନ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ଦୟା କର ପ୍ରଭୁ। ଆଉ ପ୍ରଭୁ ଅନେକ ବିପଦଗ୍ରସ୍ତ ଅବସ୍ଥାରେ ଅଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ଦୟା କର ପ୍ରଭୁ। ପ୍ରାର୍ଥନା କରୁଅଛୁ ସେହିପରି ପ୍ରଭୁ, ଆମମାନଙ୍କର ଦେଶରେ ତୁମେ ସୁରକ୍ଷା ପ୍ରଦାନ କର ପ୍ରଭୁ। ସୀମାନ୍ତ ଅଞ୍ଚଳରେ ଯେଉଁ ସମସ୍ତ ପ୍ରଭୁ ଯୁଦ୍ଧର ଭୟ ସବୁ ସୃଷ୍ଟି ହେଇଛି, ତୁମେ ଦେଖୁଛ, ଜାଣୁଛ ପ୍ରଭୁ। ଆମମାନଙ୍କର ଏ ଦେଶକୁ ତୁମେ ସୁରକ୍ଷା ଦିଅ ପ୍ରଭୁ। ଆମମାନଙ୍କର ଦେଶର ନେତୃବର୍ଗଙ୍କୁ ବୁଦ୍ଧି ଜ୍ଞାନ ଦିଅ, ଯେପରି ସେମାନେ କୌଣସି ପ୍ରଭୁ ପଦକ୍ଷେପ ନେବା ସମୟରେ ପ୍ରଭୁ ସେମାନେ ତୁମର ଇଚ୍ଛାନୁସାର ନେବାକୁ ପାରିବେ ପ୍ରଭୁ, ତୁମଠାରୁ ଜ୍ଞାନ ପାଇକି ତାହା କରିବାକୁ ପାରିବେ। ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଏ ଦେଶକୁ ରକ୍ଷା କର, ଆମମାନଙ୍କର ରାଜ୍ୟକୁ ରକ୍ଷା କର, ଲୋକମାନଙ୍କୁ ତୁମେ ଆଶୀର୍ବାଦ କର। ଅନେକ ପ୍ରଭୁ ଲୋକମାନେ କୋଭିଡ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ଦୟାକରି ସୁସ୍ଥତା ଦିଅ। ସେମାନଙ୍କର ପ୍ରଭୁ ଚିକିତ୍ସା କରୁଥିବା ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତୁମ ଚରଣ ତଳେ ରଖୁଛୁ, ସେମାନଙ୍କୁ ମଧ୍ୟ ତୁମେ ବିଶେଷ ଭାବରେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ଏଇ ସହରକୁ ତୁମ ଚରଣ ତଳେ ରଖୁଛୁ ପ୍ରଭୁ। ଏ ସହରରେ ବାସ କରୁଥିବା ଲକ୍ଷ ଲକ୍ଷ ପରିବାର ସବୁ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକଙ୍କ ପ୍ରତି ତୁମର ଦୟାବର୍ତ୍ତୁ। ଅନେକ ତୁମକୁ ହୁଏତ ଜାଣନ୍ତି ନାହିଁ, ଅଥଚ ସମସ୍ତଙ୍କ ପ୍ରତି ତୁମର ପ୍ରେମ ରହିଛି। ହେ ପ୍ରଭୁ, ତୁମେ ଦୟାକରି ଏହା ଯେପରି ପ୍ରତ୍ୟେକ ସ୍ୱୀକାର କରିବେ, ବୁଝିବେ, ଜାଣିବେ, ଆଉ ପ୍ରଭୁ ତୁମର ନିକଟକୁ ଫେରି ଆସିବେ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ସମୁଦାୟ ହଁ ପ୍ରଭୁ ଆମମାନଙ୍କର ଦେଶର ଅନେକ ଜାଗାରେ ପ୍ରଭୁ ଆମମାନଙ୍କର ଉପାସନା ହେଇପାରୁନାହିଁ ଲକଡାଉନ ହେତୁ ପ୍ରଭୁ। କେବେ ତାହା ଉନ୍ମୁକ୍ତ ହେବ ଆମମାନେ ଜାଣୁନା, ମାତ୍ର ପ୍ରାର୍ଥନା କରୁଛୁ ପ୍ରଭୁ, ତାହା ଯେପରି ଯଥାଶୀଘ୍ର ଉନ୍ମୁକ୍ତ ହୁଏ, ଆମମାନଙ୍କର ଲୋକମାନେ ଏକାଠି ଆମମାନେ ସମସ୍ତେ ପୂର୍ବ ପରି ପ୍ରଭୁ ଆନନ୍ଦରେ ପ୍ରଭୁ ତୁମର ଉପାସନା କରିବାକୁ ପାରିବୁ, ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ତଥାପି ଅନଲାଇନ୍ ଜରିଆରେ ଯେଉଁ ସବୁ ପ୍ରକାର ଉପାସନା ଜାରି ରହିଛି, ଏସବୁକୁ ତୁମେ ବ୍ୟବହାର କରି ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ଆଜି ମଧ୍ୟ ଏହି ଉପାସନା ପରେ ଯେଉଁ ଅଳ୍ପ ସମୟ ବିଭିନ୍ନ ପ୍ରାର୍ଥନାର ଅନୁରୋଧ ପାଇଁ ପ୍ରଭୁ, ପାରିବାରିକ ଭାବରେ, ବ୍ୟକ୍ତିଗତ ଭାବରେ ଆମମାନେ କିଛି ସମୟ ପ୍ରାର୍ଥନାରେ କ୍ଷେପଣ କରିବୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ପ୍ରାର୍ଥନା ଶୁଣ, ଆଶ୍ଚର୍ଯ୍ୟ ପ୍ରକାରେ ତୁମେ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ଏ ସମସ୍ତ ବିଷୟ ପାଇଁ ତୁମର ଧନ୍ୟବାଦ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଏହି କ୍ଷୁଦ୍ର ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ନମସ୍କାର, ବହୁତ ବହୁତ ଧନ୍ୟବାଦ ଏ ଅନଲାଇନ୍ ଉପାସନାରେ ଯୋଗ ଦେଇଥିବାରୁ। ଏ ଉପାସନା ପରେ ମଧ୍ୟ ଅଳ୍ପ ସମୟ ଯେଉଁ ପ୍ରେୟର ରିକ୍ୱେଷ୍ଟ ଗୁଡ଼ାକ ସ୍କ୍ରିନ୍ରେ ଆସିବ, ଆପଣ ପଜ୍ କରିବେ, ସପରିବାର ପ୍ରାର୍ଥନା କରିବେ, ପୁଣି ନେକ୍ସଟ ପଏଣ୍ଟକୁ ଯିବେ, ପ୍ରାର୍ଥନା କରିବେ। କିଛି ସମୟ ପ୍ରାର୍ଥନାରେ କ୍ଷେପଣ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।